ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ତ ଦେଖମା ଆଜିର ଭିଡ଼ିଓ। ଭିଡ଼ିଓକେ ଫୁଲ୍ ୱାଚ୍ କରିକି ଦେଖୁନ୍, ବୁଝିପାରିବେ। ଆଜି କୁନ୍ଦୁରୁ ବିଷୟରେ ଜାନ୍ମା ଆଉ କୁନ୍ଦୁରୁର ଭିଡ଼ିଓ ଦେଖମା। କୁନ୍ଦୁରି ଚାଷ ଯେନ୍ଟାକି ଛାତ୍ ଉପରେ ହେଇଛି ଆମର୍ କୁନ୍ଦୁରି ଚାଷ, ଯେନ୍ଟାକି ଆମେ କୁନ୍ଦୁରୁ କହେସୁଁ। ତ କୁନ୍ଦୁରୁ ଚାଷ୍ କେନ୍ତା କରି କରିଛୁଁ ଆମେ, କୁନ୍ଦୁରୁ କେନ୍ତା କରି ଲଗେଇଛୁଁ ଛାତ୍ ଉପରେ, ଦେଖମା ଚାଲୁନ୍। ଆଉ ମୁଇଁ ତୁଲିକରି ବି ଦେଖଉଛେଁ ଆପଣମାନକେ, କେତେ କୁନ୍ଦୁରୁ ବାହାରୁଛେ ଆର୍ କେତେ ପରିମାଣରେ ଫଲିଛେ ଆଉ କେନ୍ତା ହେଇଛେ କୁନ୍ଦୁରୁ ଲହ। ଦେଖୁନ୍, ମୁଇଁ ପାଖରୁ ଦେଖାବାର୍ ଲାଗି ଆପଣମାନକେ ଚେଷ୍ଟା କରୁଛେଁ। ଦେଖୁନ୍, ଆଉ କିନି କୁନ୍ଦୁରୁଟା ନା ଦେଖବାକେ ଭଲ୍ ଲାଗ୍ସି ଯେତେବେଲେ ଫଲିଥିବା କିନି, ଘୁଙ୍ଗୁରୁ ପାଞ୍ଜଲ ଭଲିଆ ପୁରା ଧାଡ଼ି ହିସାବେ ଲାଗି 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 ଫଲିଥିସି, ସୁନ୍ଦର ଦିଶସି ଦେଖବାକେ। ଆଉ ବେଶୀ ବଡ଼ ବଡ଼ ସାଇଜ୍ର ନିନ, ମାନେ କାଲି ତୁଲିଥିଲି ତ ବେଲେ କଷି କଷିଟା ଅଛି। ଆଉ ଖାଇବାର୍ ଲାଗି କିନି କଷି କଷିଟା କୁନ୍ଦୁରୁ ଖାଇଲେ ଭଲ୍ ଲାଗ୍ସି। ଆଉ ବେଶୀ ବୁଢ଼ା ହେବାର୍ ତ କାଣା କୁନ୍ଦୁରୁକେ ରଖ୍ବେ? ତ ହେଥିର୍ଲାଗି କାଲି ମୁଇଁ ତୁଲିଥିଲି ଆଉ ଆଜି ଫେର୍ ବାହାରୁଛେ। ତ କେତେ ବାହାରୁଛେ ଦେଖୁନ୍ ଆଉ କେତେ ଫଲିଛେ ଯେ। ଆଉ ନିଜର୍ ବାରିର ନା, ସାର୍ ଖତ୍ କିଛି ନି, ବିନା ସାର୍ ଖତ୍ର। ଆଉ କଲିଟା ମାନେ ଭାଜ୍ବେ ବେଲେ ନା ବହୁତ ଟେଷ୍ଟ ଲାଗ୍ସି। ଆଉ ମାର୍କେଟରୁ କିଣି ଆନ୍ଲେ କିନି ଆଗରୁ ସେମାନେ ତୁଲିକି ରଖିଥିସନ୍, ଫେର୍ ମାର୍କେଟରୁ ଆନ୍ବେ, ଫେର୍ ନିଜେ କିଣି ଆନିକରି ଘରେ ଫେର୍ ଘଡ଼େ ଚନି ରଖିକିରି କିନି ଫେର୍ ଭାଜ୍ଲା ବେଲେ କିନି ଟେଷ୍ଟଟା କମିଯାଏସି। ଆଉ ବାରିରୁ କିନି ଡାଇରେକ୍ଟ ତୁଲବେ ଆଉ ଭାଜ୍ବେ ବେଲେ କିନି ତାର୍ ଟେଷ୍ଟ ଗୁଟେ ଅଲଗା ଏ। ଆଉ ଯେକୌଣସି ଜିନିଷ୍ ବି ଜଗେଇଥିମା ଟିକେ ଆଉ ସେଥିରେ ବାହାରବା, ସେଟା ତୁଲିକି ରାନ୍ଧିକିରି ଖାଇଲେ କିନି ମାନେ ଗୁଟେ ଭଲ୍ ଲାଗ୍ସି, ସଉକ୍ ଲାଗ୍ସି, ଔଷଧ ଲାଗ୍ସି। ନା ତ ଘିନିକିରି ଏନ୍ତା ସବୁବେଲେ ନେଇ ଖାଉଛୁ ବାକି କିନି ବାଡ଼ିରେ ଯଦି କେନ୍ ପନିପରିବା ଟିକେ ବାହାରିଥିବା ବେଲେ ବହୁତ ଖୁସି ଲାଗ୍ସି। ଯେନ୍ଟାକି ଆମର୍ ଖେତେ ତ ଗୁଆଁସେମି, ଭେଣ୍ଡି, ଝୁଲିଟା ମାନେ ଜଗା ହେଇଛେ। ବାକି କୁନ୍ଦୁରୁଟା ଖେତେ ବି ଅଛି, ବାକି କିନି ଆମେ ଛାତ୍ ଉପରେ ଟିକେ ଲହ ଲଗେଇ ଦେଇଛୁଁ ଏଇଟା ଯେ କାଁ କରବେ, ହନୁମାନମାନଙ୍କର୍ ଲାଗି କିନି ରହେବାର୍। ହନୁମାନ ମାନେ ଆଇଲେ ଯାହା ଫଲିଥିଲେ ଚାପି ଖାଇଦେସନ୍ ପୁରା। ଅମୃତଭଣ୍ଡା ଗଛଟେ ଅଛି ଯେ ବି ସେଟା ବି ଉଡି ଉଡା କରି ଖାଇ ଦଉଛନ୍ ସବୁ ପତର୍ ଝତର୍ ସବୁ। ଦେଖୁନ୍ କେନ୍ତା କୁନ୍ଦୁରୁ ଫଲିଛେ। ଆଉ କୁନ୍ଦୁରୁ ଲହ କିନି ଆପଣମାନେ ବି ଚାହିଁଲେ ଆପଣମାନଙ୍କର ଛାତ ଉପରେ ଚାଷ୍ କରିପାରିବେ। ଯେକୌଣସି ମାଟ୍, ଯେକୌଣସି ଗୋଟେ ଡବା ହଉ କି ଜାଣା ବାଲ୍ଟିନ୍ ହଉ, ମାଟ୍ ଭରିକିରି କିନି କୁନ୍ଦୁରୁ ଲହ ଲଗେଇ ପାରବେ। ଆଉ ପାଣି ଟିକେ ଟିକେ ଦେବାକେ ପଡ଼ବା। ବାକି ଏନ୍ତା ରାଞ୍ଜ ଦିଆ ଲାଗ୍ବା, ଯେନ୍ଟାକି ବାଉଁଶ କନଖା ମାନେ ଇଟା ଆଣିକିରି ଆଜ୍ଞା ପକେଇଛନ୍, ବାଉଁଶର ରାଞ୍ଜ ପକେଇଛନ୍, ଯେନ୍ଟାକି ତୁଲବାର୍ ସୁବିଧା ହେସି। ତଲ୍ ଆଡ଼ୁ ପୁରା ଝୁଲୁଥିସି ନା ବେଲେ ପତର୍ ମାନେ ଢାପି ହେଇଯାଉଥିସି, ତ କୁନ୍ଦୁରୁ ଦିଶେନି। ତ ବାଉଁଶକେ ଟିକେ ଟେକିଦେବେ ବେଲେ ନା ପୁରା ତୁଲି ହେଇଯାଏସି ସବୁ। ତ ମୁଇଁ କେନ୍ତା କରି ତୁଲୁଛେଁ ଦେଖୁନ୍, ତୁଲବାର୍ ଆଇଡ଼ିଆ ଦେଖୁନ୍ କେନ୍ତା ତୁଲୁଛେଁ ଯେ। ଆଉ ବହୁତ ଭଲ୍ ଲାଗୁଛି ତୁଲବାର୍ ଲାଗି। ଆଉ ଭାଜିକିରି ଖାଇଲେ ବି କିନି କଷି କୁନ୍ଦୁରୁ ଭଲ୍ ଲାଗ୍ସି। ଆଉ କୁନ୍ଦୁରୁ ଗୋଟେ ବହୁତ ବଢ଼ିଆ ଜିନିଷ୍ଟେ ମେଡ଼ିସିନ୍ ଆକାରେ ବି, ମାନେ ପେଟ୍ ଭିତରେ ଯେନ୍ ଅଲସର୍ ନି ହେସି କେଁ, ଅଲସର୍ ଘା ବ୍ରଣ ମାନେ ନି ହେସି କେଁ ପେଟ୍ ଭିତରେ, ତ କୁନ୍ଦୁରୁ ଖାଇଲେ କିନି ସେଟା ଭଲ୍ କରିପାରସି। ଆଗ୍କେ ତାର୍ ମାନେ ଅଲସର୍ ହେବାର୍ ଡର୍ ନି ଥାଏ କିମ୍ବା କୌଣସି ଘା ଗୁହା ହେବାର୍ ସମ୍ଭାବନା ନି ଥାଏ। ଯଦି ବି ଘା ଗୁହା କି କାଣା ଗୁଟେ କ୍ୟାନ୍ସର୍ ଫ୍ୟାନ୍ସର୍ ଟାଇପ୍ର କାଣା ହେଇଛେ ବେଲେ ବି କୁନ୍ଦୁରୁ ଭଲ୍ କର୍ସି। ତ କୁନ୍ଦୁରୁ ଖାଇବା କଥା, ହପ୍ତାକ ଥରେ ଦୁଇଥର ବାଧ୍ୟ ଖାଇବା କଥା କୁନ୍ଦୁରୁ। ତ ଆମର୍ ତ ସମସ୍ତେ ମାନେ ଆଜ୍ଞା ମୁଇଁ ଖାଏସୁଁ, ନିନି ତ ଟିକେ ପସନ୍ଦ ନି କରେ। ଫେର୍ ବି ଭୁର୍ତେ ସୁର୍ତେ କିରି ଖୁଆସି ନିନିକେ ବି ଟିକେ, ଭଲ୍ ଏ ପେଟର୍ ଲାଗି ମା ଖା ବୋଲିକିରି। ଆଉ ମୁଇଁ କିନି କାଣା କର୍ସି କି କଷି କଷି କୁନ୍ଦୁରୁ ତୁଲିକରି କିନି ଭାଜ୍ସି। ଆଉ ବାରିରେ ତୁଲବାର୍ ଅଛେ ତ କାଁ କର୍ବାର୍ ଲାଗି ବୁଢ଼ା କୁନ୍ଦୁରୁ ବୁଢ଼ା କର୍ବାର୍ ତକ୍ ରଖୁଥିବେ। ତ ମୁଇଁ କଷି କଷିଟା ତୁଲସି। ଆଉ କୁନ୍ଦୁରୁ କିନି ଡେଲି ବାହାରୁଛି ଆମର୍। କାଲି ତୁଲିଥିଲି, ଆଜି ଫେର୍ ଇଟା ବାହାରୁଛେ। କାଣାକି ଟିକେ ବତିଲା ବତିଲା କୁନ୍ଦୁରୁ କିନି ତୁଲି ଦେସୁଁ। ଆଉ ଯେନ୍ଟାକି ଅତି ଛୋଟ୍ ଛୋଟ୍ କଷି ସୁତି ମାନେ ଯେନ୍ଟାକି ନିକେଁ ସେଟାକେ ଛାଡ଼ି ଦେଇଥିସୁଁ, ତ ସେ ସୁତି ମାନେ ଫେର୍ ବାହାରି ଯାଏସି। ମାନେ ଡେଲି ଏନ୍ତା ଆଜି ତୁଲିଲେ କାଲି ଛାଡ଼ିଦେଲେ ପର୍ ସକାଳ ଆଡ଼େ ହେନ୍ତା ବାହାରସି। ତ ଇଟା ମୁଇଁ ଟିକେ କାଲିକା ଗୁଡ଼ାଦୁ ଛାଡ଼ି ଦେଇଥିଲି, ତ ଆଜି ଫେର୍ ଇଟା ବାହାରୁଛେ। ତ ହେନ୍ତା ଛାଡ଼ ମିଲ୍ କରି କରି ତୁଲବେ ବେଲେ ନା ଦୁଇ ସକାଲେ ତିନି ସକାଲେ ପୁରା ବହୁତଟେ କୁନ୍ଦୁରୁ ବାହାରସି। ଆଉ ଇଥର ତ ଟିକେ ମାନେ ଲହଟା କମ୍ ହେଇଛେ ତାଲି, ଲହ ବାହାରବା ତାଲି ବହୁତଟେ। ଆଉ ଗୁଟେ ଯୁଡ଼େ ରାନ୍ଧ ଆନିକରି ଦେବାର୍ ପଡ଼ବା ତାଲି। ବହୁତଟେ ଲହ ହେଲେ କିନି ବହୁତଟେ କୁନ୍ଦୁରୁ ବି ବାହାରସି, ଆଉ ଏତେ ଲହରେ ବି କିନି ବହୁତଟେ କୁନ୍ଦୁରୁ ବାହାରସି। ଆଉ ଇଥର ଟିକେ ବେଶୀ ଲହ ନି ବାହାରବାର୍ ତାଲି, ଟିକେ କମ୍ ଲହ ବାହାରିଛେ। ଆଉ ଯେନ୍ଟାକି ଆମେ କିନି କୁନ୍ଦୁରୁ ଲହଟା ତଲେ ଜଗେଇଛୁଁ, ମାଟିରେ ତଲେ ଜଗେଇଛୁଁ, ଆଉ ଲହଟା କିନି ଛାତ ଉପରକେ ଲଗେଇ ଦେଇଛୁଁ ଆମେ।
ତ କାନ୍ଥି କାନ୍ଥିରେ କିନି ତଲୁ ବି ରାଞ୍ଜ ଦିଆହେଇଛେ, ବାଉଁଶର ରାଞ୍ଜ ଦିଆହେଇଛେ, ଯେନ୍ଟାକି ରାଞ୍ଜ ରାଞ୍ଜରେ କିନି ଚଢ଼ିକିରି ଆଇଛେ। ଆଉ ଯେନ୍ କଲମର ଛଡ଼ ମାନେ ନି ଲାଗିଥିସି କେଁ କନ୍ରେ, ତ ହେନ୍କେ ଲହକେ ଲଗେଇ ଦେଇଛୁଁ। ତ ତଲୁ କିନି ମାଟିରୁ ଯେନ୍ ସେ ମାନେ ବାଉଁଶ କନଖା ସାହାଯ୍ୟରେ କିନି ଚଢ଼ିଛେ ଉପରକେ। ଆଉ ଉପରେ ବି ବାଉଁଶର ରାଞ୍ଜ ମାନେ ଆଜ୍ଞା ଦେଇ ଦେଇଛନ୍ ଇଟା। ତ ଉପରେ ବି ଲହ ବାଇଛେ, ଆଉ ଗୋଟେ ଯୋଡ଼େ ଇଆଡ଼େ ଦେଇଦେବ ବୋଲଛେଁ। ଆଉ ଟିକେ ଲହ ବାଇବା। ଲହ ମାନେ ଦେଖୁନ୍, ତଲେ ପୁରା ବି ଅଛେ। ଛାତ୍ରେ କିନି ଲହ ବାଇଲେ କିନି ଲହ ମାନେ ଖରାପ ହେଇଯାଏସି। ଛାତ୍ରେ ଲାଗିକରି କିନି ଲହ ମାନେ ଖରାପ ହେଇଯାଏସି। ଏନ୍ତା ରାଞ୍ଜ ମାନେ ଦେବେ ଆଉ ତାର୍ ଉପରେ ଲହ ବାଇବା ବେଲେ କିନି ବହୁତ ବଢ଼ିଆ ହେସି। ଆଉ ଥରେ କିନି କାଣା ହେଲା କି ରାଞ୍ଜ ନି ଦେଇନ, ତଲେ ଲହ ବାଇଥିଲା, ତ ଲହ ମାନେ ସବୁ ଖରାପ ହେଇଗଲା, ପତର୍ ମାନେ ସବୁ ଖରାପ ହେଇକିରି କିନି କୁନ୍ଦୁରୁ ଭଲସେ ନି ଫଲ୍ଲା। ତ ରାଞ୍ଜ ଦେବେ ବେଲେ କିନି ବହୁତ ବଢ଼ିଆ ଫଲ୍ସି। ଆପଣମାନେ ବି ଚେଷ୍ଟା କରିବେ, ଜଗାବେ ଛାତ୍ ଉପରେ ଆଉ ଆରାମସେ ଖାଇପାରବେ। ଯାର୍ ବାଡ଼ି ନିନ ବି ଆରାମସେ ତାମାନେ ଛାତ୍ ଉପରେ ବି ହେଇପାରବା। ଆମରଟା ବାରି ଆଡ଼େ ଟିକେ ଅଛି, ବାକି କିନି ତଲେ ନି ଜଗାବାର୍। ତଲେ ଜଗାଲେ କାଣା ହେସି କି ଫେର୍ କେନ୍ ଗଛ୍ ଉପରକେ ଯଦି ଲହ ଲାଗ୍ଲା ବେଲେ କିନି ତୁଲି ନି ହୁଏ। ତ ହେଥିର୍ଲାଗି ବାଡ଼ିଆଡ଼େ ନି ଦେବା। ଇଟା ଯେନ୍ଟାକି ଦୁଆର୍ ସାଇଡ଼୍ ଦେଇଛୁଁ କିନି ତଲେ ବେଲେ ଲହଟା ଉପରକେ ଚଢ଼େଇ ଦେଇଛୁଁ। ଛାତ୍ ଉପରେ ତୁଲବାର୍ ସୁବିଧା ହେସି। ଦେଖୁନ୍, ଇଟା ଆଜ୍ଞା ଟେକି ଦେଇଛନ୍, ବାଉଁଶର ସେ ରାନ୍କେ ଟେକି ଦେଇଛନ୍। ତ ମୁଇଁ ଇଟା ତୁଲି ପକଉଛେଁ ସବୁ। ଆଉ କୁନ୍ଦୁରୁଟା କାଁ ହେସି ନା, ତଲ୍ ସାଇଡ଼୍ ଝୁଲୁଥିସି, ତ ଉପର ଆଡ଼ୁ ଦିଶେନି, ପତର୍ ମାନେ ଢାପି ଯାଇଥିସି। ତ ଆଜ୍ଞା ଏଇଟା ଟେକି ଦେଇଛନ୍, ତ ତଲ୍ ଆଡ଼େ ସବୁ କୁନ୍ଦୁରୁ ପୁରା ଦିଶି ଯାଉଛେ। ତ ମୁଇଁ ଇଟା ଆରାମସେ ତୁଲି ପକଉଛେଁ ସବୁ କୁନ୍ଦୁରୁ। ଆଉ ବହୁତ ବଢ଼ିଆ ଲାଗୁଛେ, କେତେଟି କୁନ୍ଦୁରୁ ପୁରା ଫଲିଛେ। ଆଉ କାଲି ନି ତୁଲିଥିଲେ ଆରୁ କାଲିରଟା ଆଜିରଟା ତ ବହୁତଟେ ବାହାରି ଯାଇଥିତା ଘାଏକେ ତୁଲିଥିଲେ। ତ କାଲି ତୁଲା ହେଇଥିଲା ଯେହେତୁ କିନି, ହେଥିର୍ ଲାଗି ଇଟା ଏତେ ଫେର୍ ବି ବାହାରିଲାନ। ପରାତରେ ଫେର୍ ସିଆଡ଼େ ଅଛି ତାଲି। ତ କେତେ ବାହାରୁଛେ ମୁଇଁ ଆପଣମାନକେ ଦେଖଉଛେଁ କେଡ଼େ କେଡ଼େ କୁନ୍ଦୁରୁ। ଆଉ ଆମର ଇ କୁନ୍ଦୁରୁ ନା ବହୁତ ବଡ଼ ବଡ଼ କୁନ୍ଦୁରୁ। ଦେଖିବେ ବେଲେ କିନି ବୁଢ଼ା ହେଇଥିବା ବୋଲବି, ହେଲେ କିନି ପୁରା କଷି ହେଇଥିସି, ବଡ଼ ବଡ଼ ସାଇଜ୍ର କୁନ୍ଦୁରୁ ଏ। ଆଉ ପୁରା ଝୁପା ଝୁପା ଫଲସି। ସବୁ ବର୍ଷ ତାମାନେ ଆମର୍ ଛାତ୍କେ କିନି ଲାଗିଛେ ନ ଇ କୁନ୍ଦୁରୁ ଲହଟା। ଆଉ ହେନ୍ତା ମେହନତ ବି କରୁଛନ୍ ଆଜ୍ଞା, ପାଣି ପୁଣା ସବୁବେଲେ ଦଉଥିସନ୍, ଗଛର୍ ମାନେ ବୁନ୍ ତଲେ ଦଉଥିସନ୍ ପାଣି ସବୁବେଲେ ଆଜ୍ଞା। ତ ହେଥିର୍ଲାଗି ହଉଛି। ଆଉ ଗଛ୍ ମାନଙ୍କର୍ ସେବା ଯତ୍ନ ବହୁତ କରସନ୍ ଆଜ୍ଞା। ସବୁ ଗଛ୍ ଟିକେ ମାନେ ଗଛ୍ ଜଗାବାର୍ ନୁ ଆରମ୍ଭ କରିକି ପାଣି ଦେବାଟା, ଗଛର ଯତ୍ନ ନେବାଟା ବହୁତ ବଢ଼ିଆ ଆଜ୍ଞା। ସବୁ ଗଛ୍ ଖୁଣ୍ଟକେ ଗଛ୍ର ପ୍ରିୟ ଆଜ୍ଞା। ଯେନ୍ ବି ଯେନ୍କେ ଗାଁ ଗଣ୍ଡା ବି ଯାଇଥିବେ କିନି, ଯାଏଁ ଗଛ୍ ଗୁଟେ ବି ପାଇଲେ ସେନୁ ଆନି ଆଇବେ ସଉକରେ। ଆଉ କେତେ ରକମର୍ ଭେରାଇଟି ଭେରାଇଟି ମିର୍ଚା ମାନେ ଜାନିକା ଉପର୍ ମୁହାଁ କେତେ ଗୋଲ୍ ଗୋଲ୍ ମିର୍ଚା ମାନେ। ତ ହେନ୍ତା ମିର୍ଚା ଗଛ୍, ବାଇଗନ୍, କାଣା କାଣା ମାନେ ଯେନ୍ତା ଯେନ୍କେ ବି ଯାଇଥିବେ କିନି, ଗଛ୍ ଖୁଣ୍ଟ କାଣା ଯଦି ଭଲ୍ ଜିନିଷ୍ଟେ ତାଙ୍କର୍ ଆଖି ପଡ଼୍ଲା, ତ ମାଗିକରି କହୁନ୍ ତ, ଯାର୍ ଘର୍କେ ଯାଇଥିବେ ତାଙ୍କୁ ମାଗିକରି ପଚରେଇକିରି ନେମି କାଁ ଗଛ୍ ଗୁଟେ କି ମଞ୍ଜି ଯୁଡ଼େ ବୋଲିକିରି ଆନସନ୍ ଆଉ କିନି ଜଗାସନ୍। ଗଛ୍ର ପ୍ରିୟ ଆନ୍। ଆଉ ମୁଇଁ କେବେ ଆପଣମାନକେ ଦେଖାମି ଆମର୍ ବାରିଆଡ଼େ କେଁ କେଁ ଗଛ୍, କେତେ ରକମର୍ ଗଛ୍ ଆଜ୍ଞା ଜଗେଇଛନ୍ ଯେ ବହୁତ ପ୍ରକାର ମେଡ଼ିସିନ୍ ଗଛ୍ ଜଗେଇଛନ୍। ଆଉ ଖାଇବାର୍ ପନିପରିବା ଗଛ୍ ବି ଟିକେ ଟିକେ ସବୁ ଜଗା ହେଇଛେ, ଯେନ୍ଟାକି ଦେଖିପାରୁଥିବେ ଅମୃତଭଣ୍ଡା ଫଲିଛେ ଇଆଡ଼େ, ଆଉ ବାରି ସାଇଡ଼୍ ବି ଫଲିଛେ। ଆଉ ନି କହେସନ୍ କାଁ ଲୋକ୍ ଯେନ୍ ଘରେ ଯେନ୍ ଜିନିଷ୍ ଥିଲେ ମନ୍ ନି ଲାଗେ ବୋଲି, ସତ୍ ଏ। ଘରେ ନି ଥିବା କିନି କାର୍ ବାଡ଼ିରେ ଟିକେ ଦେଖିବେ ବେଲେ କିନି ସେଟା ଖାଇତି ଖାଇତି ବାଗି ଲାଗ୍ବା। ଆଉ ଘରେ ଥିଲେ ମନ୍ ନି ଲାଗେ। ଅମୃତଭଣ୍ଡା କେତେ ଟିକେ ପାଚୁଛେ, ପାଚିକରି ଝଡ଼ି ବି ଯାଏସି, ଫଲୁଛେ ବି, ହେଲେ ଖାଇବାକେ ଇଚ୍ଛା ନି ଲାଗ୍ବା, ନି ଥିଲେ ଇଚ୍ଛା ଲାଗ୍ସି। ହେନ୍ତା ଏ। ଝୁଲେର୍ ଗଛ୍ ବି ଅଛେ ଆଉ କର୍ଲା ଗଛ୍ ବି ଅଛେ, ସବୁ ଫଲୁଛେ ଟିକେ ଟିକେ। ତ କଞ୍ଚା ପନିପରିବା ହେତେ କିଣବାର୍ କେ ନି ପଡ଼ବା। ମିର୍ଚା ତ ଆନବାର୍କେ ପଡ଼୍ସି। ମିର୍ଚା କାଣା କି କମ୍ କମ୍ ଫଲୁଛେ, ମିର୍ଚା ନି ଫଲବା। ଆଉ ଗୁଆସେମି, ଭେଣ୍ଡି, ଝୁଲେର୍, କର୍ଲା ଏଟା ମାନେ ବାହାରୁଛେ, କୁନ୍ଦୁରୁ ଆଉ ଅମୃତଭଣ୍ଡା ବି ଫଲବାର୍ଟା ଷ୍ଟାର୍ଟ ହେଇଗଲାନ। କାଁ କରବେ, ଗଛ୍ ମାନେ କିନି ସବୁ ହନୁମାନ ମାନେ ଆଇଲେ ପୁରା ଭାଙ୍ଗି ଦଉଛନ୍। ଆଉ ମାଜା ଗଛ୍ ଯେନ୍ ଥିଲା ବି ଦେଖିପାରୁଥିବେ, ଦୁଆର ଆଡ଼େ ମାଜା ଗଛ୍ ଯେନ୍ ଅଛି, ଏଟା କାଟି ଦେଇଛୁଁ ଫାଲେ। ଆଉ ଅଧା ଏଟା ଅଛି, ଯେନ୍ଟାକି କଷି ମାନେ ଆସିଛେ ମାଜା। ବାକି ହନୁମାନ ମାନଙ୍କର୍ ଲାଗି କିନି ସବୁ କାଟିଦେମି, ଗଛ ସାରା ବୁନ୍ଧୁ କାଟିଦେମି ବୋଲୁଥିଲି ଆଜ୍ଞା। ତ ମୁଇଁ ଏଟା ଟିକେ ଥାଉ, ଟିକେ ବାକି ଥାଉ ବୋଲିକିରି କହିଲି। ହେଲେ କାଁ କରବି, ଆଡ଼ଭେଷ୍ଟର ପୁରା ଭାଙ୍ଗି ଦଉଛନ୍ ହନୁମାନ ମାନେ ଆସିକିରି। ମାଜା ଗଛ ପୁରା ମାଜା ଗଛର୍ ସୁରେ କିନି ଆସିକିରି ମାଜା ଗଛକେ ଚଢ଼ୁଛନ୍, ତାପରେ ଛାତ ଉପରକେ ଆଇଲେ କୁନ୍ଦୁରୁ ବି ଖାଇ ଦଉଛନ୍। ଆଉ ଗୋଟେ ସାଇଡ଼୍ରେ ମୁଇଁ ଆପଣମାନକେ ଦେଖେଇଛେଁ, ଛାତ ଉପରେ ମେଡ଼ିସିନ୍ ଗଛ ବି ଆଜ୍ଞା ଜଗେଇଛନ୍, ଯେନ୍ଟାକି ବୃଦ୍ଧ ତାରକ ଘା ବ୍ରଣର ଲାଗି ତାମାନେ ଛାପଲେ କିନି ମାନେ ବ୍ରଣ ଦବି ବି ଯାଏସି। ଗୁଟେ ସାଇଡ଼୍ ଆଡ଼ୁ ପତର୍ ଲଗାବେ ବେଲେ କିନି ବ୍ରଣ ଦବି ବି ଯାଏସି। ମାନେ ବ୍ରଣ ବେଲେ ମାନେ ଘା ଟାଇପ୍ର ଯେନ୍ କାଣା କି କହେସନ୍ ଏଟା।
ଉଠାନ୍ ଟାଇପ୍ର ଯେନ୍ ହେଇଥିସି, ଉଠାନ୍ ହେଇଥିସି ଯେନ୍ ଗୋଟେ ସାଇଡ଼୍ରୁ ଲଗେଇଦେଲେ ପତର୍ କିନି ଦବି ଯାଏସି ଉଠାନ୍, ଆଉ ଗୋଟେ ସାଇଡ଼୍ରୁ ଲଗାଲେ ପାଚସି। ସେ ପତର୍ର ମହିମା ଏନ୍ତା। ଦୁଇଟା ସାଇଡ଼୍ ଅଛି, ଗୋଟେ ଗୋଟେ ଚିକ୍ ହଉଛି ଗୋଟେ ଫାଲ୍, ଆଉ ଗୋଟେ ଫାଲ୍ ଚିକଣ ସମାନ ହେଇଛେ। ତ ହେଟା ବି ଆପଣମାନକେ ମୁଇଁ କେନ୍ ଭିଡ଼ିଓରେ ଗୋଟେ ଦେଖେଇଥିଲି ମାଗି ଲାଗୁଛେ। ଆର୍ ଗୋଟେ ସାଇଡ଼୍ରେ ମେଡ଼ିସିନ୍ ଲହ ଲାଗିଛେ, ଆଉ ଗୋଟେ ଯେନ୍ଟାକି ସୁଗରର ମେଡ଼ିସିନ୍ଟେ ବି ଲାଗିଛେ ଲହ ଛାତ୍କେ। ଏନ୍ତା କରି କରି ବହୁଟେ ଗଛ୍ ଖୁଣ୍ଟ ମାନେ ଲଗା ହେଇଛେ ଲହ ମାନେ ବହୁଟେ। ଆଉ ଗଛ୍ ଖୁଣ୍ଟ ତ ଆମର୍ ଜଗାଜୁଗି ଏନ୍ତା ଚାଲିଥିସି ନ। ମୁଇଁ ନି ଜଗେ କହୁନ୍ ତ, ଆଜ୍ଞା ଜଗାସନ୍। ଆଉ ମୁଇଁ ଏଟା ସଉକରେ ଟିକେ ତୁଲୁଛେଁ ଖାଲି। ଆଉ ଜଗାଜୁଗି ଗଛ୍ର ଯତ୍ନଟା ଆଜ୍ଞା ନେସନ୍। ଆଉ ଆଜ୍ଞା ହାତେ କିନି ଯେନ୍ ଗଛ୍ ଜଗେଇଦେଲେ ବି କିନି ହେଇଯାଏସି। ମନି ପ୍ଲାଣ୍ଟ ଗଛ୍ ଏଟା ମାନେ ଜଗେଇଛନ୍। ତାପରେ ପାନ୍ ପତର୍ ଗଛ୍ଟେ ବି ଜଗେଇଥିଲେ କିନି, ଆମେ ଗାଁ ଗଲୁ ପାଣି ପୁଣା ନି ଦେବାକେ ଟିକେ ମରିଗଲା। ହେନ୍ତା ସବୁ ଗଛ୍ ଟିକେ ଟିକେ ଜଗା ହେଇଛେ। ଆଉ ଗଛ୍ ଖୁଣ୍ଟ ଥିବା ବେଲେ ନା ଭଲ୍ ଲାଗ୍ସି, ଶାଗୁଆ ଶାଗୁଆ ଯେନ୍ ଆଡ଼େ ବି ଯିବେ। ତ ମୁଇଁ କିନି ଫେର୍ ତୁଲି ତୁଲା କରି ଆନ୍ଲି, ପରାତରେ ଦେଖାଲି ଆପଣମାନକେ ହେତ୍କି କୁନ୍ଦୁରୁ ବାହାରିଲା। କାଲି ତ ତୁଲିଥିଲି, ଯେନ୍ଟାକି ଜଣେକେ ଦେବାର୍ ଥିଲା। ତ କାଲି ଗୁଡ଼ାଦୁ ବିକୁ ତ ନାଇଁ, ହେନ୍ତା ଘରୁଆ ଘରୁଆ ଲୋକ ଦେସୁଁ ଗୁଡ଼ାଦୁ। ତାପରେ ଆମେ ଖାନା ପିନା କରସୁଁ। ଆମେ ହେଲେ ଦୁଇ ଜଣ କେତେ ଖାଏମୁ, ନିନି ତ ହେତେ ବୁଝେ ନାଇଁ। ତ ମୁଇଁ ଇଟା ଫେର୍ ତୁଲି ଆଇଛେଁ କଷି କୁନ୍ଦୁରୁ, ଯେନ୍ଟାକି କଷି କୁନ୍ଦୁରୁ କିନି ଭଲ୍ ଲାଗ୍ସି କଞ୍ଚାଟା ଚାବିକିରି ଖାଇବେ ବେଲେ, ଆଉ ପେଟର ଲାଗି ତ ଭଲ୍ ଏ। ମୁଇଁ ଯେତେବେଲେ ବି ଉପରକେ ଚଢ଼ଲେ କିନି ଦୁଇଟା ଚାରିଟା କଷି କୁନ୍ଦୁରୁ, ଯେନ୍ଟାକି ଏକଦମ୍ ସୁତି ସୁତି ବଲିଆଟା ଚାବିକିରି ଖାଏସି। ତ ଭିଡ଼ିଓକେ ଏଣ୍ଡ କର୍ମା, ରହିଲି, bye bye, take care, thanks for watching.